ଚାଲୁଛି ଟାହିଆ, ଝୁଲୁଛି କାଳିଆ। ଶ୍ରଦ୍ଧାଳୁ ଶୂନ୍ୟ ଶରଧାବାଲିରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ତିନି ଠାକୁର। ଆସନ୍ତାକାଲିଠାରୁ ବାହାରିବ ଆଡ଼ପ ଅବଢ଼ା। ଏଥର ଜନ୍ମବେଦୀରେ ଶ୍ରୀଜୀଉଙ୍କ ଗୁପ୍ତରାସକୁ ଦେଖିପାରିବେନି ଭକ୍ତ। କାଳିଆର ଯାତ୍ରାକୁ କୋଭିଡ ଫ୍ରି କରିବାକୁ କସରତ। ପ୍ରଶାସନକୁ ନେଇ ପୁରୀରେ କମର କସିଲେ ଉନ୍ନୟନ କମିଶନର। ଯୁଦ୍ଧକାଳୀନ ଭିତ୍ତିରେ ସେବାୟତ ଓ ପୋଲିସଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶୃଙ୍ଖଳିତ ନୀତି ପାଇଁ ଦେଲେ ଧନ୍ୟବାଦ। କରୋନା ଭିତରେ କଣ ଶିଖାଇଲା କାଳିଆ? ବାଗ୍ଚୀଙ୍କ ମୁହଁରେ ରଥଯାତ୍ରାର ରହସ୍ୟ। କହିଲେ ଧୈର୍ଯ୍ୟ, ଅନୁଶାସନ, ଏକତା ଓ ତ୍ୟାଗ ଦେଖିଲା ଘୋଷଯାତ୍ରା। ବୟସ୍କଙ୍କୁ ସଂକ୍ରମଣ ମୁକ୍ତ ରଖିବାକୁ ବତାଇଲେ 10 ଫର୍ମୁଲା। ସଙ୍ଗରୋଧକୁ ବେଖାତିର ପାଇଁ ସଂକ୍ରମଣରେ ଲାଗୁନି ବ୍ରେକ୍। ଦିନକରେ 282 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 1000 ପାର କଲା ସଂଖ୍ୟା। 10 ଦିନ ଯାଏ ଲୋକଙ୍କୁ ସରକାରୀ ଅଫିସ ମନା। ରାଜଧାନୀରେ ଘରୋଇ ହସ୍ପିଟାଲ ସିଲ୍। 80 ପାର କଲା ତେଲ ଦର। ପେଟ୍ରୋଲକୁ ପଛରେ ପକାଇଲା ଡିଜେଲ। ରାଜ୍ୟ ବିଜେପିର ଅଜବ ଯୁକ୍ତି। ବର୍ଦ୍ଧିତ ଟଙ୍କାରୁ ମ୍ୟାନେଜ ହେଉଛି କେନ୍ଦ୍ରୀୟ କରୋନା ପ୍ୟାକେଜ। କଂଗ୍ରେସ କହିଲା ଆଗକୁ ହେବ ଆନ୍ଦୋଳନ। ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାର ଗର୍ଭପାତ ଘଟଣା। ଶିଶୁ ମଙ୍ଗଳ କମିଟିର ଖୋଳତାଡ଼ ପରେ ଫିଟୁଛି ଗୁମର। ସୈତାନ ସାଜିଛି ସାବତ ବାପା। ଥାନାବାବୁଙ୍କ ସହିତ 5 ଜଣଙ୍କ ନାଁରେ ମାମଲା। ସନ୍ଦେହରେ ଡାକ୍ତରଙ୍କ ଭୂମିକା। ଟଳିଗଲା ବଡ଼ ବିପଦ, ବର୍ତ୍ତିଗଲା ଧନ ଜୀବନ। ପୃଥିବୀକୁ ଛୁଇଁବା ପୂର୍ବରୁ ମହାକାଶରେ ଉଭାନ ହୋଇଗଲା କୁତୁବ ମିନାର ଠାରୁ 4 ଗୁଣା ବିଶାଳ ଉଲ୍କାପିଣ୍ଡ। ଖସିଥିଲେ ଅନେକ କ୍ଷତି, ସମୁଦ୍ରରେ ପଡ଼ିଥିଲେ ସୁନାମି।